ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ସେରୋ ସର୍ଭେଲାନ୍ସର ତୃତୀୟ ଷ୍ଟେଜ୍ ଆରମ୍ଭ ହେବାକୁ ଯାଉଛି। ରାଜଧାନୀରେ କମୁଛି ସଂକ୍ରମଣ ସଂଖ୍ୟା। 15 ତାରିଖରେ ଭୁବନେଶ୍ୱରରୁ 253 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 299 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱରରେ କରୋନା ପଜିଟିଭଙ୍କ ସଂଖ୍ୟା 26,536କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 73 ଓ ସ୍ଥାନୀୟ ଅଞ୍ଚଳରୁ 180 ଜଣ ଚିହ୍ନଟ ହୋଇଛନ୍ତି। ଆଜିଠାରୁ ପୁଣି ବିଏମ୍ସି ଓ ଆର୍ଏମ୍ଆର୍ସି ସହ ସହଯୋଗରେ ସେରୋ ସର୍ଭେ ହେବାକୁ ଯାଉଛି। ଏବେ ସୁଦ୍ଧା ଭୁବନେଶ୍ୱରରେ ପାଖାପାଖି 3 ଲକ୍ଷ କୋଭିଡ ଟେଷ୍ଟ ପାର କରିସାରିଛି। ତେଣୁ କିଭଳି ଅଧିକ ଟେଷ୍ଟ ସହ କୋଭିଡ ଚିହ୍ନଟ ହେବ, ସେଥିପାଇଁ 16 ତାରିଖରୁ 18 ତାରିଖ ମଧ୍ୟରେ 5ଟି ଟିମ୍ 25ଟି ୱାର୍ଡ ବୁଲି ବୁଲି 1500 ଲୋକଙ୍କ ସାମ୍ପୁଲ ଏବଂ ଡାଟା ସଂଗ୍ରହ କରିବେ। ଏଥିପାଇଁ ଜନସାଧାରଣଙ୍କୁ ଏଥିରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱରରେ ମୋଟ 26,536 ପଜିଟିଭ ମଧ୍ୟରୁ 127 ଜଣଙ୍କର ମୃତ୍ୟୁ ଘଟିଛି। ଏହାସହ 23,166 ଜଣ ସୁସ୍ଥ ହୋଇ ଓ 3222 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି।
ଭୁବନେଶ୍ୱର ମହାନଗର ନିଗମ ଏରିଆରେ ଆମେ ନେକ୍ସଟ ଲେଭେଲ ସିରୋ ସର୍ଭିଲାନ୍ସ ଆରମ୍ଭ କରୁଛୁ, ନେକ୍ସଟ ଫେଜ୍, ଆଣ୍ଡ ତାର ସବୁ ପ୍ରିପାରେସନ୍ ହେଇଯାଇଛି, ୱାର୍ଡ ସିଲେକ୍ସନ୍ ଆଣ୍ଡ ଆମର RMRC ସାଙ୍ଗେ ଜଏଣ୍ଟଲି ୟାକୁ ଆମେ କରିବୁ, and then we will after few days will declare the result କି what is the prevalency of the antibody ଆମର ଭୁବନେଶ୍ୱରରେ ଅଛି। ସେକେଣ୍ଡ ଇସ୍ୟୁ ଅଛି କି ଆମେ ଭୁବନେଶ୍ୱର ଏରିଆରେ ପାଖାପାଖି 3 ଲାଖ ଟେଷ୍ଟ କ୍ରସ୍ କରି ଯାଇଛୁ କୋଭିଡ ଟେଷ୍ଟିଂ, ଆଣ୍ଡ ଫର୍ଦର ଏବେ ବି ଆମର ପାଖାପାଖି 4000 ପାଖାପାଖି ଏଭ୍ରି ଡେ ଟେଷ୍ଟିଂ କଣ୍ଟିନ୍ୟୁ କରୁଛୁ। ଆଣ୍ଡ ଥାର୍ଡ ଇସ୍ୟୁ ଅଛି, ଆମେ ଯେମିତି ସାଇକେଲ ଗିରି ଆରମ୍ଭ କରିଥିଲୁ ଆଣ୍ଡ ଫ୍ରାଇଡେକୁ ଆମେ ଯେଉଁ ରଖିଛୁ ସାଇକେଲ ରିଲେଟେଡ୍ ଏନଫୋର୍ସମେଣ୍ଟ ଇନିସିଆଲ କିଛି ୱିକ୍ରେ କରିବୁ। ଆମର ଯେଉଁ ସାଇକେଲ ଷ୍ଟାଣ୍ଡ ଥିଲା ସେଠି କିଛି ଏନକ୍ରୋଚମେଣ୍ଟ ଅଛି, ତାର କିଛି ରିପେୟାର ଦରକାର ଅଛି, ସାଇକେଲ ଟ୍ରାକ୍ସ ଉପରେ କିଛି ଏନକ୍ରୋଚମେଣ୍ଟ ଅଛି। So from tomorrow onwards we'll start this kind of enforcement activity.
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆଜିଠାରୁ ରାଜଧାନୀରେ ସେରୋ ସର୍ଭେଲାନ୍ସର ତୃତୀୟ ଷ୍ଟେଜ୍ ଆରମ୍ଭ ହେବାକୁ ଯାଉଛି, ଏହାକୁ ନେଇ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଶିବାନୀ, ଯଦି କହିବା ରାଜଧାନୀରେ ଯଦି ବା କିଛି ଦିନ ହେବ ଯୋଉ ଟେଷ୍ଟିଂ ପଜିଟିଭ ସଂଖ୍ୟା ଯଦି ବା କମିଛି, କିନ୍ତୁ ଭୁବନେଶ୍ୱର ବିଏମସି ଏବଂ ଆରଏମଆରସି ମିଳିତ ସହଯୋଗରେ ଆଜିଠାରୁ ସେରୋ ସର୍ଭେଲାନ୍ସ ପ୍ରକ୍ରିୟା ଆରମ୍ଭ ହେଉଛି। ଏଇଟା ହଉଛି ତୃତୀୟ ଷ୍ଟେଜ। ଆପଣଙ୍କ ମନେ ଥିବ, ଜୁନ ମାସରେ ଯେତେବେଳେ ସଂକ୍ରମଣ ଅଧିକା ହେଇଥିଲା, ସେତେବେଳେ ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ କରାଯାଇଥିଲା, ଯୋଉଥିରେ ପାଖାପାଖି 1600 ନମୁନା ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ଯାଇକରି ଟେଷ୍ଟିଂ କରାଯାଇଥିଲା ଏବଂ ଜଣା ପଡିଥିଲା ଯେ କେତେ ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ ହେଇଛି। ପ୍ରଥମ ପର୍ଯ୍ୟାୟରେ ପାଖାପାଖି ଯେତେବେଳେ 1600 ନମୁନା ସଂଗ୍ରହ କରାଯାଇଥିଲା, ସେଥିରୁ ମାତ୍ର 1.4% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ ହେଇଛି, ଅର୍ଥାତ୍ କରୋନା ଭୂତାଣୁ ଲଢେଇ କରିବାରେ ଲୋକମାନେ ସକ୍ଷମ ହୋଇଛନ୍ତି, ଏଇ ରିପୋର୍ଟ ଆସିଥିଲା। ଏହାପରେ ଜୁଲାଇ ମାସରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ କରାଯାଇଥିଲା। ସେତେବେଳେ ମଧ୍ୟ ପାଖାପାଖି ଏକା ସମାନ ସଂଖ୍ୟକ, ଯେହେତୁ 900 ନମୁନା ସଂଗ୍ରହ କରାଯାଇଥିଲା ଏବଂ 1.4% ଲୋକଙ୍କ ମଧ୍ୟରେ ଆଣ୍ଟିବଡି ଡେଭଲପ ହୋଇଥିଲା ବୋଲି ମଧ୍ୟ ଜଣାପଡିଥିଲା। ସେଇ ଦୃଷ୍ଟିରୁ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ବାସ୍ତବିକ ଲୋକମାନଙ୍କ ଅଜାଣତରେ ଯୋଉ କରୋନା ସଂକ୍ରମିତ ଆଫେକ୍ଟେଡ ହଉଛନ୍ତି, ଅଜାଣତ ଲୋକମାନଙ୍କ ଦେହରେ କରୋନା ଆସିଛି ହିରି କି, ଏ କଥା ଜାଣିବା ପାଇଁ ଏ ପ୍ରକ୍ରିୟା କରାଯାଉଛି। କାରଣ ଅନେକ ସମୟରେ ଯେହେତୁ ବିଭିନ୍ନ ଆଡେ ସବୁଆଡେ ଖୋଲିଗଲାଣି ସବୁ ବ୍ୟବସ୍ଥା, ମାର୍କେଟଠୁ ଆରମ୍ଭ କରି ସବୁ ଲୋକମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, କାଳେ ଲୋକ ଅଜାଣତରେ କରୋନା ସଂକ୍ରମିତ ସଂସ୍ପର୍ଶରେ ଆସିଥିବେ, ସେଇ ଦୃଷ୍ଟିରୁ ଲକ୍ଷ୍ୟ କରି କରାଯାଇଛି। ଯଦି ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ ହେଇଥିବ, ତାହେଲେ କରୋନା ତାକୁ ଛୁଇଁ ପାରିବ ନାହିଁ। ଅର୍ଥାତ ଯୋଉ ଗୋଟେ ସନ୍ଦେହ ରହୁଛି ଯେ କାଳେ ଭୁବନେଶ୍ୱର ଗୋଷ୍ଠୀ ସଂକ୍ରମଣ ହେଲାଣି କି, ସେଇ ଦୃଷ୍ଟିରୁ ଏଇ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ଆଜିଠାରୁ ଆରମ୍ଭ ହୋଇଛି। ଏହା 3 ଦିନ ଧରି ଏଇ ପ୍ରକ୍ରିୟା ଚାଲିବ, 18 ତାରିଖ ଯାଏଁ ପ୍ରକ୍ରିୟା ଚାଲିବ। ପାଖାପାଖି 25ଟି ୱାର୍ଡର 1500 ନମୁନା ସଂଗ୍ରହ କରାଯିବ। ଏଇ 3 ଦିନ ମଧ୍ୟରେ 5ଟି ଟିମ୍ ବିଭିନ୍ନ ୱାର୍ଡକୁ ଯିବେ, ବିଭିନ୍ନ ଲୋକଙ୍କ ଠାରୁ ତାଙ୍କଠୁ ଆଣ୍ଟିବଡି ଡେଭଲପ ହେଇଛି ନା ନାହିଁ, ତାଙ୍କଠୁ ଟେଷ୍ଟିଂ ସ୍ୱାବ ଯିବ, ଟେଷ୍ଟିଂ କରାଯିବ ଏବଂ ଏହାପରେ ଜଣାପଡିବ ବାସ୍ତବିକ ଯୋଉ ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି ଯେ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ହେଇଗଲାଣି କି। କାରଣ ଯଦି ବା ଭୁବନେଶ୍ୱର ଅଧିକା ମାତ୍ରାରେ ଟେଷ୍ଟିଂ କରାଯାଉଛି, କିନ୍ତୁ ପଜିଟିଭ ସଂଖ୍ୟା ଏଇ କିଛି ଦିନ ହେବ ଯଦି ବା କମ ଆସୁଛି, ଟେଷ୍ଟିଂ ମଧ୍ୟ ବିଏମସି ଏରିଆରେ ମଧ୍ୟ ବହୁତ ସଂଖ୍ୟାରେ ବୃଦ୍ଧି ପାଇଛି। କାରଣ ସେଇ ଦୃଷ୍ଟିରୁ ଆଜି ତୃତୀୟ ପର୍ଯ୍ୟାୟ ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ 3 ଦିନ ଧରି ଏ ପ୍ରକ୍ରିୟା ଚାଲିବ ଏବଂ ଏହା ଦ୍ୱାରା ଜଣା ପଡିଯିବ ଯେ ବାସ୍ତବିକ ଲୋକମାନଙ୍କ ଦେହରେ, ଯେହେତୁ ଦୁଇଟି ପୂର୍ବରୁ କରାଯାଇଥିଲା ସେତେବେଳେ ଆଣ୍ଟିବଡି ଡେଭଲପ ହେଇଛି ଲୋକମାନଙ୍କ ଦେହରେ, ଅର୍ଥାତ୍ କରୋନାକୁ ପ୍ରତିହତ କରିବା ପାଇଁ ଭୁବନେଶ୍ୱର ବାସିନ୍ଦା ସକ୍ଷମ ହୋଇଛନ୍ତି। ଯଦି ବା ତାଙ୍କୁ ଜଣା ପଡୁନାହିଁ, ଲକ୍ଷଣ କିଛି ଜଣା ପଡୁନାହିଁ, କିନ୍ତୁ ସେମାନେ ସକ୍ଷମ ହେଉଛନ୍ତି। ଏଇ ଦୃଷ୍ଟିରୁ ଆଜି ଯେତେବେଳେ ତୃତୀୟ ପର୍ଯ୍ୟାୟ ହେବ, 1500 ଲୋକଙ୍କ ମଧ୍ୟରେ ନମୁନା ଯିବ ଏବଂ ସେତେବେଳେ ଜଣା ପଡିବ ଯେ ବାସ୍ତବିକ ଏମାନେ କେତେ ସକ୍ଷମ ହଉଛନ୍ତି, କେତେ ପରସେଣ୍ଟ ଆଣ୍ଟିବଡି ଡେଭଲପ ହେଇଛି ଲୋକମାନଙ୍କ ଦେହରେ, ସେମାନେ କରୋନା ଭୂତାଣୁକୁ ପ୍ରତିହତ କରିବାରେ କେତେ ସକ୍ଷମ ହୋଇଛନ୍ତି। ଯଦି ନେଗେଟିଭ ରିପୋର୍ଟ ଆସେ, ତାହେଲେ ଜଣା ପଡିଯିବ ଯେ ନାଇଁ, ବାସ୍ତବିକ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ହେଇଯାଇଛି। ଏହାକୁ ଲକ୍ଷ୍ୟ କରିକି ପ୍ରୟାସ କରାଯାଇଛି ଏବଂ ଏଇ ପ୍ରୟାସ ମାଧ୍ୟମରେ ଯାହା ଆଶା ରହିଛି ଯେ ଏ ରିପୋର୍ଟ ଯେତେବେଳେ ଆସିବ ଯେ କେତେ ପରସେଣ୍ଟ ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ ହେଇଛି ଏବଂ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କ ଦେହରେ କେତେ ସୃଷ୍ଟି ହୋଇଛି କରୋନାକୁ ପ୍ରତିହତ କରିବା ପାଇଁ, ଏ ରିପୋର୍ଟ ଆସିଲା ପରେ ହିଁ ଜଣା ପଡିବ। ଶିବାନୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।